ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠା?
ପ୍ରତିମା ସ୍ୱାଇଁ। ମୋ ନାଁ ପ୍ରତିମା ସ୍ୱାଇଁ। ମୁଁ ଆସିଛି ମହିମା ଗାନ୍ଧୀ ଜୋରନ୍ଦା, ମହିମା ଗାନ୍ଧୀ ଜୋରନ୍ଦାରୁ ଆସିଛି। ମୋ ନାଁ ପ୍ରତିମା ସ୍ୱାଇଁ।
ମହିମା ଗାନ୍ଧୀ ଜୋରନ୍ଦା, କେଡ଼େ ସୁନ୍ଦର ଜାଗା ଦେଖନ୍ତୁ। ଆମେ ଜଣେ ଜଣେ ଭକ୍ତଙ୍କୁ ଦେଖୁନେ, ଗୋଟେ ଗୋଟେ ଜାଗା ବୁଲି ଆସୁଛେ ୟା ଏଇଠି ଠିଆ ହେଇ। ସେଇଥିପାଇଁ ତ ସକଳ ତୀର୍ଥ ତୋ ଚରଣେ କୁହାଯାଇଛି। ହଉ, ଆପଣ ଟିକେ ମହାପ୍ରଭୁଙ୍କ ବିଷୟରେ କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛନ୍ତି ଯେ ମହାପ୍ରଭୁଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି, ଆଉ କୋଉ ଦିନଠୁ ମହାପ୍ରଭୁଙ୍କ ପ୍ରତି ବେଶୀ ଆକୃଷ୍ଟ ହେଇଗଲେ, ଟିକେ ଭକ୍ତମାନଙ୍କୁ।
2010ଠୁ ମହାପ୍ରଭୁଙ୍କୁ ଡାକି ଚାଲିଛି। 2010ଠୁ ମୁଁ ମହାପ୍ରଭୁଙ୍କୁ ଡାକି ଚାଲିଛି, କାରଣ ମୋ ଦେହ ବହୁତ ସିରିୟସ୍ ହେଲା। ସିରିୟସ୍ ହେଇ ଲାଷ୍ଟରେ ମୋ କିଡ଼ନୀ ଖରାପ ହେଇଗଲା। ଠାକୁରଙ୍କୁ ଡାକି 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 ଠାକୁରେ ମୋ ଯାହା ଯେମିତି ଭଲ କଲେ। ବର୍ତ୍ତମାନ ବି ଦେହ ହେଉଛି, କିନ୍ତୁ ମୁଁ ସବୁବେଳେ ରାତି ପାହିଲେ ଠାକୁରଙ୍କ ପାଇଁ ଫୁଲମାଳଟେ କରେ, ଠାକୁରଙ୍କୁ ସବୁବେଳେ ଡାକେ। ଆଉ ଏବେ ଭଜନ କୀର୍ତ୍ତନ ଯାଇ କରୁଛି। ଶେଷରେ ସବୁ ଛାଡ଼ିଦେଲି, ଘର ଦ୍ୱାର, ପୁଅ ଝିଅ ସମସ୍ତିକି, ସମସ୍ତଙ୍କ ଧନ୍ଦା କରୁଛି। ଲାଷ୍ଟରେ କିନ୍ତୁ ସନ୍ଧ୍ୟାବେଳେ ମୁଁ 2 ଘଣ୍ଟା କୀର୍ତ୍ତନ କରୁଛି। ଜଗନ୍ନାଥଙ୍କର ମୁଁ ଗୀତ ଗାଉଛି ସବୁଦିନ। ତାକୁ ଡାକୁଛି, ତୁ ଯଦି ରଖିବୁ ରଖିବୁ, ତୁ ଯଦି ମାରିବୁ ମାରିବୁ, କିନ୍ତୁ ଶେଷରେ ତୋ ଆଶ୍ରା ନେଲି। ଡାକ୍ତର ଟ୍ରିଟମେଣ୍ଟ କଲି, ଘରେ ସବୁ କିଛି ଇଏ କଲି, ଲାଷ୍ଟରେ ଆଉ କିଛି ଆଶା ନାହିଁ ମୋର, ତୁ ମୋର ଆଶା ଭରସା। ତେଣୁ ମୁଁ ତା ଉପରେ ସବୁ ଆଶା ଭରସା ରହି ରାତି ପାଇଲେ ମୁଁ ତା ସେବା କରୁଛି, ଫୁଲମାଳ କରୁଛି, ତାକୁ ଫୁଲମାଳ ଦେଉଛି, ତା ଗୀତ ଭଜନ କୀର୍ତ୍ତନ ସବୁଦିନ ଯେମିତି ହେଲେ ମୁଁ ଗୋଟେ ଗୀତ ନ ବୋଲିଲେ ମୁଁ ଶୋଇବିନି। ଏମିତି ମୋର ଜୀବନର ଇଏ। ଆଉ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋତେ ଯେତିକି ଜୀବନରେ କଷ୍ଟ ଦେଲଣି, ମୁଁ 13 ବର୍ଷ 14 ବର୍ଷ କାଳ କଷ୍ଟ ପାଇଲିଣି ବହୁତ, କିନ୍ତୁ ଏବେ ଚାହୁଁଛି ମୁଁ ଚାଲୁଥିବି ବୁଲୁଥିବି, ମୋତେ ନେଇଯା।
ନାଇଁ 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 ନାଇଁ, ନେଇଯିବା ତ ସମସ୍ତେ ଚାହାନ୍ତି, ଏଇଟା ବଡ଼ କଥା ନୁହଁ। କିନ୍ତୁ ଏତିକି ମୁଁ ଭାବୁଛି ଭଗବାନ ଆପଣଙ୍କୁ ଭଲ ପାଉଛନ୍ତି। ତେଣୁ ଆପଣ ବି ଏକଥା ମନେ ରଖିବେ ଯେ ହରିଭକ୍ତିଆ ଯେତେ ନର, ଭଙ୍ଗା ଚାଳିଆ ତାଙ୍କ ଘର। ତେଣୁ ଆଉ ଆପଣ ତ କୀର୍ତ୍ତନ କରୁଛନ୍ତି, ଗୋଟିଏ ପଦ ଆପଣ ଟିକେ ଭଜନରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଣିବାକୁ ଚାହିଁବା।
ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ଯାଆନ୍ତି, ହସି ଦେଲେ ପାଦେ ଲୋଟି ପଡ଼ନ୍ତି। ଗାଳି ଦେଲେ ତମେ ରୁଷି ଯାଆନ୍ତି, ହସି ଦେଲେ ପାଦେ ଲୋଟି ପଡ଼ନ୍ତି। ମୋହର ମନକୁ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆପଣ ତ ଜଗନ୍ନାଥ ମହାପ୍ରଭୁଙ୍କର ଝିଅ, କାରଣ ମହାପ୍ରଭୁଙ୍କର ଯେତେ ସମସ୍ତ ପରିବାର ତାଙ୍କର। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ମାଙ୍କର କଥା, ଜଗନ୍ନାଥ ମୁଁ ଯଦି ତୁମ।